ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଟ୍ରିକ୍ରେ ଆପଣଙ୍କୁ ବହୁତ ବହୁତ welcome. ଆପଣଙ୍କ ଇନଷ୍ଟାଗ୍ରାମରେ ଭ୍ୟୁଜ୍ ରହିଛି, କମେଣ୍ଟ ରହିଛି, ଲାଇକ୍ସ ରହିଛି, ଫଲୋ ରହିଛି। ଯଦି ଆପଣଙ୍କର କିଛି ଲାଇକ୍ ଦରକାର, ଚାଲନ୍ତୁ ଆଜି ଏଇ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଏବେ ଆପଣ ଯେକୌଣସି ବ୍ରାଉଜରରେ ଆମର ଅଫିସିଆଲ୍ ସାଇଟ୍ ଓପେନ୍ କରିଦିଅନ୍ତୁ। ଓପେନ୍ କରିସାରିଲା ପରେ ଦେଖନ୍ତୁ, ତଳକୁ ଏଠାରେ ସ୍କ୍ରଲ୍ କରନ୍ତୁ। ଧୀରେ ଧୀରେ ସ୍କ୍ରଲ୍ କରିସାରିଲା ପରେ ଦେଖନ୍ତୁ, ଲାଷ୍ଟ ଗୋଟିଏ ନୂଆ ବଟନ୍ଟି ଆସିଛି। ତ ସେଇ ନୂଆ ବଟନ୍ରେ କ'ଣ ଲେଖା ହେଇଛି ନା ଏକ୍ସପ୍ରେସ୍ ଫଲୋଅର୍। ତ ଏକ୍ସପ୍ରେସ୍ ଫଲୋଅର୍ସରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆମର ସାଇଟ୍ଟି ଓପେନ୍ ହେଇଛି। ଓପେନ୍ ହେଇସାରିଲା ପରେ ଦେଖନ୍ତୁ, ଏଠାରେ ଏଣ୍ଟାର ଡିଟେଲ୍ ଲେଖା ହେଇଛି। ଦେଖନ୍ତୁ, ଏଠାରେ 20 ଲାଇକ୍ସ ତ ପର୍ ପୋଷ୍ଟରେ ଅଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଇନଷ୍ଟାଗ୍ରାମର ୟୁଜର୍ ନେମ୍ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କର କହିଥିଲି ଗଲାକାଲି, ତ ଆପଣଙ୍କର ଫେକ୍ ମେଲ୍ ଦେବା ପାଇଁ ପଡ଼ିବ, ଯେମିତି ଫେକ୍ ମେଲ୍ଟି ଆକ୍ଟିଭ୍ ଥିବ, ମେସେଜ୍ ଯାଉଥିବ। ଓକେ, ତ ସେମିତି ମେଲ୍ଟିଏ ଦେଇଦେବେ। ଓକେ, ତାପରେ କନଫର୍ମ ଇମେଲ୍, ତ ସେଇ ଇମେଲ୍କୁ ପୁନର୍ବାର ଦେବେ। ଓକେ, ତ ଆମେ ଏଠି ପୁଟ୍ କରିଦେବା। ଏଠାରେ ଦେଖନ୍ତୁ, ମୁଁ ଅଲରେଡ଼ି ପୁଟ୍ କରିସାରିଛି। ତ ପୁଟ୍ କରିସାରିଲା ପରେ ଦେଖନ୍ତୁ, ତଳେ ଲେଖା ହେଇଥିବା ସେଣ୍ଡ ଓଟିପିରେ ଆପଣ କ୍ଲିକ୍ କରନ୍ତୁ। ତ ଏବେ ଆପଣଙ୍କର ଯେଉଁ ମେଲ୍ଟି ଆପଣ ଏବେ ଦେଇଛନ୍ତି, ତ ସେଇ ମେଲ୍କୁ ଗୋଟେ ଓଟିପି ଯିବ। ସେଇ ଓଟିପିଟି ଏଠି ଏବେ ପୁଟ୍ କରିବେ। ଓକେ, ଦେଖନ୍ତୁ, ଏଠାରେ ତଳେ ଲେଖା ହେଇଛି ଏଣ୍ଟାର ଓଟିପି। ତ ଏଠାରେ ଆପଣଙ୍କର ଓଟିପି ଇମେଲକୁ ଯିବେ। ତ ଇମେଲକୁ ଯାଇ ସାରିଲା ପରେ ଆପଣଙ୍କର ମେଲ୍ର ସ୍ପାମ୍ ଫୋଲ୍ଡର ଆପଣଙ୍କର ଅଛି, ତ ସେଇଠାରୁ ଆଣିକି ଆପଣ ପୁଟ୍ କରିଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ମୋର ମେଲ୍କୁ ଆସିଲି। ତ ମେଲ୍କୁ ଆସି ସାରିଲା ପରେ ଦେଖନ୍ତୁ, ଆପଣଙ୍କର ଇନବକ୍ସରେ ତ ଯେତେ ରିଫ୍ରେଶ୍ କଲେ ବି ଆପଣ ଓଟିପିଟି ପାଇବେ ନାହିଁ। ତ ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କର ମେଲ୍ର ଥ୍ରୀ ବଟନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲେଖା ହେଇଛି ତଳେ ନା ସ୍ପାମ୍। ତ ଏଇ ସ୍ପାମ୍ରେ ଆପଣ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ରିଫ୍ରେଶ୍ କରିଦେଇ ସାରିଲା ପରେ ଆପଣଙ୍କର ମେସେଜ୍ ସବୁ ଆସିଯାଇଥିବ। ଦେଖନ୍ତୁ, ରିଫ୍ରେଶ୍ କରିସାରିଲା ପରେ ଆମର ମେସେଜଟି ଆସିଯାଇଛି। ଦେଖନ୍ତୁ, ଏକ୍ସପ୍ରେସ୍ ଫଲୋଅର୍ସର ଗୋଟେ ମେସେଜ୍ ଆସିଯାଇଛି। ତ ମେସେଜରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମର ଓଟିପିଟି ଆସିଯାଇଛି। ତ ଓଟିପିଟି ଆପଣ କପି କରିଦିଅନ୍ତୁ। କପି କରିସାରିଲା ପରେ ତ ସେ ସାଇଟ୍ରେ ଯାଇକି ପେଷ୍ଟ କରିଦେବେ। ଆପଣଙ୍କର କପି ପେଷ୍ଟ କରିସାରିଲା ପରେ ଓଟିପି, ତ ଆପଣଙ୍କର ତଳରେ ଥିବା ବଟନ୍ ଲେଖା ହେଇଛି କ'ଣ ନା କଣ୍ଟିନ୍ୟୁ ଟୁ ଚେକ୍ଆଉଟ୍। ତ ଚେକ୍ଆଉଟ୍ କରିସାରିଲା ପରେ ଆପଣଙ୍କର ପ୍ରୋଫାଇଲ୍ ଟୁ ଫାଉଣ୍ଡ ହେବ। ତ ଫାଉଣ୍ଡ ହେଇସାରିଲା ପରେ ଆପଣଙ୍କର ପ୍ରୋଫାଇଲ୍ରେ ଥିବା ଯେକୌଣସି ପୋଷ୍ଟରେ ଆପଣ ଚୁଜ୍ କରିବା ପାଇଁ ପଡ଼ିବ ଯେ ଆପଣଙ୍କର କେଉଁ ପୋଷ୍ଟରେ ଆପଣ ଲାଇକ୍ ବଢ଼ାଇବା ପାଇଁ ଚାହୁଁଛନ୍ତି। ଏବେ ଆପଣଙ୍କର ଯେଉଁ ପୋଷ୍ଟରେ ଲାଇକ୍ ବଢ଼ାଇବାର ଅଛି, ତ ସେଇ ପୋଷ୍ଟଟି ଏବେ ଚୁଜ୍ କରିଦିଅନ୍ତୁ। ମୁଁ ମଧ୍ୟ ଏଠି ଚୁଜ୍ କରିଦେଲି। ତ ଚୁଜ୍ କରିସାରିଲା ପରେ ଏବେ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଟା କଣ୍ଟିନ୍ୟୁ କରିସାରିଲା ପରେ ଆପଣ ଯେଉଁ ଚୁଜ୍ କରିଥିବା ପିକ୍ଟି ଆସିଯାଇଛି। ତ ପିକ୍ଟି ଆସି ସାରିଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି କ'ଣ ନା କଣ୍ଟିନ୍ୟୁ। ଦେଖନ୍ତୁ, ଏଠାରେ ଆମର ଅର୍ଡ଼ର ପ୍ଲେସ୍ ହେଇଯାଇଛି, ସକ୍ସେସଫୁଲି ମଧ୍ୟ ହେଇଯାଇଛି। ତ ଏଠାରେ ଆମେ ଦେଖିବା ପାଇଁ ଚାହିଁବା କି ଆମର ଲାଇକ୍ ଗୁଡ଼ିକ ସବୁ ଆସିଛି କି ନାହିଁ। ଦେଖନ୍ତୁ, ମୋର 19ଟା ଲାଇକ୍ ମଧ୍ୟ ଆସିଯାଇଛି। ତ ଦେଖନ୍ତୁ, 1 ମିନିଟ୍ରେ ମଧ୍ୟ ଆସିଯାଇଛି ଲାଇକ୍ ଗୁଡ଼ିକ ସବୁ। ତ ଏମିତି ଟ୍ରିକ୍ ଆପ୍ଲାଏ କରନ୍ତୁ ଏବଂ ଏମିତି ଲାଇକ୍ସ ମଧ୍ୟ ପାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।